କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପୁକାଳିଠାରୁ ସମ୍ବାଇ ଆନ୍ଦ୍ରକୁ ସଂଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣାଧୀନ ରାସ୍ତା ନିମ୍ନମାନର କାର୍ଯ୍ୟ ଯୋଗୁଁ ରାସ୍ତା 3 ମାସ ମଧ୍ୟରେ ପିଚୁ ଉଠିବା ସହ କେତେକ ସ୍ଥାନରେ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ସ୍କୁଲ, କଲେଜ, ମେଡିକାଲ ଏପରି ବିଭିନ୍ନ କାମ ପାଇଁ ଯାତାୟାତରେ ବହୁତ ଅସୁବିଧା ହେଉଛି। ଡ୍ରେନ୍ ନଥିବାରୁ ରାସ୍ତାରେ ପାଣି ଓ ଗୋଡ଼ି ବାଲି ପଡ଼ି ରହିଛି। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏବେ ସରକାରଙ୍କ କୋଟି କୋଟି ଟଙ୍କା ଠିକ୍ ଭାବରେ ଖର୍ଚ୍ଚ ହୋଇନଥିବା ଆଲୋଚନା ହୋଇଛି। ଅତିଶୀଘ୍ର ପୁନଃ ମରାମତି ପାଇଁ ଦାବି ହୋଇଛି। ଏବେ ଦେଖିବାକୁ ବାକି ରହିଲା କେବେ ଏହି ସମସ୍ୟାର ସମାଧାନ ହେବ। କୋରାପୁଟ ଜିଲ୍ଲା ପଟାଙ୍ଗୀରୁ ଜୟଶ୍ରୀ ପୋଡ଼ାସେଠୀଙ୍କ ସହ ଅଚ୍ୟୁତ ଗୁଣ୍ଠାଙ୍କ ରିପୋର୍ଟ, ନଜର ଟିଭି।